ପ୍ରକୃତି ମିଶ୍ରଙ୍କ ଘର ହେଉ କିମ୍ବା ବାବୁସାନଙ୍କ ଘର ହେଉ, ଉଭୟଙ୍କ ଘର ସାମ୍ନାରେ ଆପଣ ଗଣମାଧ୍ୟମର ବିଭିନ୍ନ ପ୍ରତିନିଧିମାନେ ବହୁତ ଲମ୍ବା ସମୟ ଧରିକି ସେମାନେ ଅପେକ୍ଷା କରିଥିଲେ ସେମାନଙ୍କର ଖଣ୍ଡେ ବାଇଟ୍ ପାଇଁ। ତ ଯେଉଁଟାକି ଦେଖିକି ଭାରି ଖରାପ ଲାଗୁଥିଲା। ମୁଁ ସେଇ ଜିନିଷକୁ ନେଇକି ଗୋଟେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ବି କରିଥିଲି କି କିଛି ଦିନ ତଳେ ଆମର ଗୋଟେ ଲିଙ୍ଗରାଜ ମନ୍ଦିରରେ ଗୋଟେ ବଡ଼ ପର୍ବ, ଯେଉଁଟାକି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀରେ ନୀତି ବିଳମ୍ବ ହେବାରୁ ଗୁଡ଼ାଏ ମାନେ ମିଡ଼ିଆ ବନ୍ଧୁମାନେ ଚାଲି ଯାଇଥିଲେ, ଫେରି ଯାଇଥିଲେ। ଯଦି ଏଇଠି ରାତି ଅନିଦ୍ରା ହେଇକି ଅପେକ୍ଷା କରିପାରୁଛନ୍ତି, ଠାକୁରଙ୍କ ନୀତି ଯଦି ଟିକେ ବିଳମ୍ବ ହେଇଯାଉଛି, ସେ ଜାଗାରେ କାହିଁକି ପଳେଇଲେ? ସେଇଠି ସେମାନେ ଅପେକ୍ଷା କରିବା କଥା।
ଗୋଟିଏ ଦିନର ବିବାଦ, 8 ଦିନର ତର୍କ ବିତର୍କ, ଆଉ ତା ଭିତରେ ସମାଲୋଚନା ଜୋରଦାର ଚାଲିଛି। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ସଂଗ୍ରାମ ପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଘଟଣା ଏବେ ଘଟିଛି, ଦୁଇ ଷ୍ଟାର ଦମ୍ପତିଙ୍କ କଳି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ସେମାନଙ୍କର କଳି ସେମାନଙ୍କ ଜାଗାରେ ରହୁ। ଲୋକମାନେ ଗୋଟେ ଦିନ ନ୍ୟୁଜ୍ ଦେଖିଲେ ଠିକ୍ ଅଛି, କିନ୍ତୁ ମିଡ଼ିଆ ବନ୍ଧୁମାନେ ଏଇ ନ୍ୟୁଜ୍କୁ ଅତିରଞ୍ଜିତ କରୁଛନ୍ତି। ଯେମିତିକି ଯଦି ଆମେ ରଥଯାତ୍ରା ସମୟରେ କିମ୍ବା ଭୁବନେଶ୍ୱର ପୁରୀରେ ମଠ ମନ୍ଦିର ଭାଙ୍ଗିବା ସମୟରେ କିମ୍ବା ଏବେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ାକ ଦେଖାହେଉଛି, ସେଇ ସବୁ ସମସ୍ୟା ଯଦି ଆମେ ଦେଖାନ୍ତେ, ତାହେଲେ ସେଇ ଘଟଣା ଗୁଡ଼ାକ ସବୁ ହୋଇନଥାନ୍ତା। ଯେମିତିକି ମଠ ମନ୍ଦିର ଏବେ ଭାଙ୍ଗିଗଲାଣି, ସେଇଟା ସେଇ ସମୟରେ ଯଦି ମିଡ଼ିଆ ବନ୍ଧୁମାନେ ଏଗୁଡ଼ାକ ଅଧିକା ଦେଖେଇଥାନ୍ତେ, ତାହେଲେ ଏବେ ସେଇଟା ମାନେ ଏବେ ପର୍ଯ୍ୟନ୍ତ ଥାଆନ୍ତା। ସେମିତି ଏବେ ଯଦି ସ୍ୱାସ୍ଥ୍ୟ ସମସ୍ୟା ଯେତେ ଏବେ ହେଉଛି, ଲୋକ ଝାଡ଼ା ବାନ୍ତିରେ ମରୁଛନ୍ତି, ଯଦି ସେଇଗୁଡ଼ିକ ଆମେ ମିଡ଼ିଆ ବନ୍ଧୁମାନେ ଭଲ କି ତାକୁ ଦେଖାନ୍ତେ, ତାହେଲେ ଏବେ ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସେ ଇସ୍ତଫା ଦେଇସାରନ୍ତେଣି। ତ ଯେଉଁ ନ୍ୟୁଜ୍ ଆପଣମାନେ କରୁଛନ୍ତି କରନ୍ତୁ, କାହିଁକିନା ଆପଣଙ୍କ ହିସାବରେ ଲୋକ ଏଇଭଳିଆ ନ୍ୟୁଜ୍ ଚାହୁଁଛନ୍ତି। ସେମିତିରେ ବି ଆପଣଙ୍କର ଭ୍ୟୁଜ୍ ବି ସେଇଭଳିଆ ହେଉଛି, ସେଇଟା ବି ମୁଁ ମାନୁଛି। ମୁଁ ନିଜେ ବି ଗୋଟେ ଭୁକ୍ତଭୋଗୀ, କାହିଁକିନା ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଓଡ଼ିଶା ବୁଲାବୁଲି କରିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ କେବଳ ମନ୍ଦିର ବିଷୟରେ ପକାଏ, ତା ଦେହରେ ଲୋକଙ୍କର ମାନେ ଭ୍ୟୁ ବହୁତ କମ୍। ମୋର ଆଉ ଜଣେ ସାଙ୍ଗ ଅଛି, ସେଇ ସମାନ ଟାଇମ୍ରେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପେନ୍ କରିଥିଲା, କିନ୍ତୁ ସିଏ ଏଇଭଳିଆ ସମସ୍ୟା ଗୁଡ଼ାକ ପକାଇଥିଲା, ଏଇ ଟୁଙ୍ଗୁରୁ ଭୋଳ ହେଉ କିମ୍ବା ଆମର ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ୟା ହେଉ କିମ୍ବା ଏଇ ଆମର ବାବୁସାନଙ୍କ ଘଟଣା ହେଉ, ଏଇଭଳିଆ ପକାଇକି ସେ ହଜାର ହଜାର ଭ୍ୟୁ, ଲକ୍ଷ ଲକ୍ଷ ଭ୍ୟୁ ପାଉଛି। ତ ଲୋକ ଏଇଟା ଦେଖୁଛନ୍ତି, ଆପଣଙ୍କ ହିସାବରେ ଏଇଟା ବି ଗୋଟେ ପ୍ରକାର ଠିକ୍, କିନ୍ତୁ ଆମେ ମିଡ଼ିଆ ବନ୍ଧୁମାନେ ଆମେ ଚେଷ୍ଟା କରିବା କି ଲୋକଙ୍କର ସ୍ୱାଦକୁ ଟିକେ ଭିନ୍ନ କରିବା ପାଇଁ, କାହିଁକିନା ଯେଉଁଟା ଆବଶ୍ୟକ ନିହାତି ସେଇଭଳିଆ ଜିନିଷ ଆମେ ସେମାନଙ୍କୁ ଦେଖେଇବା ଦରକାର।
କେଉଁଠି ନା କେଉଁଠି ପ୍ରଶ୍ନ ଉଠୁନି, ଯେତେବେଳେ ଆପଣ କହୁଛନ୍ତି ମିଡ଼ିଆ କଥା, ମିଡ଼ିଆ ନିଜ କାମ ତ କରୁଛି, କିନ୍ତୁ ଯେତେବେଳେ ସମସ୍ତ ମିଡ଼ିଆ କେହି କାହାକୁ କମ୍ ନୁହନ୍ତି, ଟକ୍କର ଟକ୍କର, କଣ୍ଟେ କାଣ୍ଟେ ଟକ୍କର, ଏମିତି ଏଇଭଳିଆ ଚାଲିଛି ଦେଖିବା ପାଇଁ।
ହଁ, ନିହାତି ଗୋଟେ ଆପଣମାନଙ୍କର ଯେଉଁ ମାନେ ଏତେ ମିଡ଼ିଆ ଭାଇ ଏବେ ମିଡ଼ିଆ ଚ୍ୟାନେଲ୍ ଏବେ ହେଇଗଲାଣି, ଯେମିତିକି ଗୋଟେ ଘଟଣା ଏବେ ମୁଁ ଦେଖିବାକୁ ମାନେ ଦେଖିକି ଭାରି ଖରାପ ଲାଗିଲା କି ଉଭୟଙ୍କ ଘରେ, ପ୍ରକୃତି ମିଶ୍ରଙ୍କ ଘର ହେଉ କିମ୍ବା ବାବୁସାନଙ୍କ ଘର ହେଉ, ଉଭୟଙ୍କ ଘର ସାମ୍ନାରେ ଆପଣ ଗଣମାଧ୍ୟମର ବିଭିନ୍ନ ପ୍ରତିନିଧିମାନେ ବହୁତ ଲମ୍ବା ସମୟ ଧରିକି ସେମାନେ ଅପେକ୍ଷା କରିଥିଲେ ସେମାନଙ୍କର ଖଣ୍ଡେ ବାଇଟ୍ ପାଇଁ। ତ ଯେଉଁଟାକି ଦେଖିକି ଭାରି ଖରାପ ଲାଗୁଥିଲା। ମୁଁ ସେଇ ଜିନିଷକୁ ନେଇକି ଗୋଟେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ବି କରିଥିଲି କି କିଛି ଦିନ ତଳେ ଆମର ଗୋଟେ ଲିଙ୍ଗରାଜ ମନ୍ଦିରରେ ଗୋଟେ ବଡ଼ ପର୍ବ, ଯେଉଁଟାକି ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀରେ ନୀତି ବିଳମ୍ବ ହେବାରୁ ଗୁଡ଼ାଏ ମାନେ ମିଡ଼ିଆ ବନ୍ଧୁମାନେ ଚାଲି ଯାଇଥିଲେ, ଫେରି ଯାଇଥିଲେ। ଯଦି ଏଇଠି ରାତି ଅନିଦ୍ରା ହେଇକି ଅପେକ୍ଷା କରିପାରୁଛନ୍ତି, ଠାକୁରଙ୍କ ନୀତି ଯଦି ଟିକେ ବିଳମ୍ବ ହେଇଯାଉଛି, ସେ ଜାଗାରେ କାହିଁକି ପଳେଇଲେ? ସେଇଠି ସେମାନେ ଅପେକ୍ଷା କରିବା କଥା। ଏଇ ଗୋଟେ ଜିନିଷ ତ ଆମେ ଅପେକ୍ଷା କଲେ ଅପେକ୍ଷା ଫଳ କ'ଣ? ତାଙ୍କ ନିଜ ମା ହିଁ ନିଜେ କହୁଛନ୍ତି କି ମୋ ପୁଅ ଅବାଟକୁ ଚାଲିଯାଇଛି। ଜଣେ ଯଦି ଅବାଟକୁ ଚାଲିଯାଇଛି, ତାଙ୍କର ବାଇଟ୍ ଆପଣମାନେ ଏତେ କାହିଁକି ନେଉଛନ୍ତି? ଲୋକମାନେ ସେଗୁଡ଼ାକ ଦେଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଆପଣଙ୍କ ଭିଉଅର୍ସ ବି ବଢ଼ୁଛି, ସେଇଟା ବି ଭାରି ଆଶ୍ଚର୍ଯ୍ୟ କରୁଛି ମୋତେ, ଯଦି ଜଣେ ସାଧାରଣ ଲୋକ ହିସାବରେ ବହୁତ ଆଶ୍ଚର୍ଯ୍ୟ କରୁଛି।
ତ ନିଶ୍ଚିତ ଭାବେ କ'ଣ କହିବେ, ସାଧାରଣ ଲୋକ ତ ଆପଣ ଦେଖନ୍ତୁ, ଖବର ଆମେ ଅନେକ ଖବର ସବୁବେଳେ ଦେଖାଉଛୁ, ତ ଏଇପରିକା ଖବର ଟିକେ ଅଧିକା ଦେଖୁଛନ୍ତି। ଆପଣ ବି ନିଜେ ମାନିଲେ ଯେଉଁ ଆପଣଙ୍କ ୟୁଟ୍ୟୁବ୍ କଥା ଆଉ ସାଙ୍ଗ କଥା କହିଲେ, କେଉଁଠି ନା କେଉଁଠି ଲୋକଙ୍କ ରୁଚି ଟିକେ ସେଇ ଦିଗକୁ ପଳଉନି?
ନିହାତି ରୁଚି ଲୋକଙ୍କର ଟିକେ ପରିବର୍ତ୍ତନ ହେଇଯାଇଛି। ତ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେମାନଙ୍କ ରୁଚିରେ ପରିବର୍ତ୍ତନ ଆଣିବା, ଯେଉଁଟାକି ମୁଖ୍ୟ ସମସ୍ୟା ସେଗୁଡ଼ାକ ଆଲୋଚନା କରିବା, ଲୋକଙ୍କୁ ସେଗୁଡ଼ାକୁ ଜଣାଇବା ଦରକାର କି ଆମର ଏବେ ରାଜ୍ୟର ସ୍ଥିତି କ'ଣ, ଆମର ଦେଶର ସ୍ଥିତି କ'ଣ, ଆମର ରାଜ୍ୟର ସ୍ଥିତି ଏବେ କୁଆଡ଼େ ଯାଉଛି, ଦେଶର ସ୍ଥିତି ଏବେ କୁଆଡ଼େ ଯାଉଛି, କ'ଣ ସବୁ ସମସ୍ୟା ଅଛି, ସେଗୁଡ଼ାକ ଲୋକଙ୍କ ଲୋଚନକୁ ଆସୁ। ଏବେ ଯେଉଁଟା ଆମର କାଶୀପୁର, ରାୟଗଡ଼ା କାଶୀପୁରର ଘଟଣା ହେଉ, ସେଇ ଘଟଣା ବୋଧ ହୁଏ ବହୁତ କମ୍ ଲୋକ ଜାଣିଥିବେ। ଏବେ ଆପଣଙ୍କ ମିଡ଼ିଆ ବନ୍ଧୁ ଜଣେ ଅଛନ୍ତି ସରିଦୀପ।
ତାଙ୍କ ମାଆଙ୍କର ରୋଗ ନଥାଇ ତାଙ୍କର ଅଙ୍ଗ କଟାଗଲା, ତାଙ୍କୁ କେମୋ ଦିଆଗଲା। ସେଇ ନ୍ୟୁଜ୍ ବୋଧହୁଏ ବହୁତ ଆଲୋଚନା ହେବା ଦରକାର ଥିଲା, କିନ୍ତୁ ଆଲୋଚନା ହେଇଛି ଗୋଟିଏ ଦିନ, ବୋଧହୁଏ କେବଳ ଗୋଟିଏ ଦିନ ଆଲୋଚନା ହେଇଛି। ମୁଁ ଯେତିକି ଜାଣୁଛି, ବୋଧହୁଏ ସେଇଟା ଲୋକଙ୍କ ପାଖକୁ ପହଞ୍ଚିନି ସେ ନ୍ୟୁଜ୍। ସେଇ ନ୍ୟୁଜ୍କୁ ବାରମ୍ବାର ଚଲାଇବା କଥା, ସେଇ ନ୍ୟୁଜ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା କଥା କି ଆମର ଯେଉଁ ସରକାର କହୁଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ, ବଡ଼ ମେଡ଼ିକାଲ, ଯେଉଁଟା ଆମର ଓଡ଼ିଶାର ବଡ଼ ମେଡ଼ିକାଲ ଏସ୍ସିବିରେ ଯଦି ଏଭଳିଆ ଘଟଣା ହେଇପାରୁଛି, ଯାହାର ରୋଗ ନାହିଁ ତାର ଅଙ୍ଗ କାଟି ଦେଉଛନ୍ତି, ତା ସହିତ କେମୋ ବି ଦିଆହେଉଛି, ତ ଏଇଭଳି ସ୍ଥିତିରେ ଆମେ ମିଡ଼ିଆ ବନ୍ଧୁମାନେ କେଉଁ ଭଳିଆ ନ୍ୟୁଜ୍କୁ ଆମେ ପ୍ରାଧାନ୍ୟ ଦେବା ଦରକାର ଆଉ ଲୋକମାନେ ବି କେଉଁ ଭଳିଆ ନ୍ୟୁଜ୍ ଦେଖିବା ଦରକାର, ଏଇଟା ଗୋଟେ ଆଲୋଚନାର ବିଷୟ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଦେଖିବା ଆଉ ଦେଖେଇବାର ଶୈଳୀ ଯଦି ପରିବର୍ତ୍ତନ ହେବ ତାହେଲେ ସବୁ ଠିକ୍ ହେଇଯାଇପାରିବ। ତ ଆଗାମୀ ସମୟରେ ହିଁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।